ପ୍ରଦୂଷଣ ବିରୋଧରେ ଜଳେଶ୍ୱର ବ୍ଲକ ମହମ୍ମଦପାଟଣା ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀଙ୍କ ରାସ୍ତା ରୋକ। ସୁବର୍ଣ୍ଣରେଖା ନଦୀରୁ ସେକ୍ସରାଇ ଓଟି ରାସ୍ତା ଦେଇ ବାଲି ବୋଝେଇ ଡମ୍ପର ଟ୍ରକ୍ ବାରମ୍ବାର ଯିବା ଫଳରେ ସ୍ଥାନୀୟ ଅଞ୍ଚଳରେ ବହୁ ମାତ୍ରାରେ ପ୍ରଦୂଷିତ ହେଉଛି ଏବଂ ଗ୍ରାମବାସୀମାନେ ବାରମ୍ବାର ପ୍ରଶାସନକୁ ଏନେଇ ଅଭିଯୋଗ କରିଛନ୍ତି। ପ୍ରଦୂଷଣ ବୋର୍ଡ ଉକ୍ତ ରାସ୍ତା ଦେଇ ବାଲି ବୋଝେଇ ଗାଡ଼ି ଚଳାଚଳ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ବି ବାଲି ମାଫିଆମାନେ ନିୟମ ମାନୁନାହାନ୍ତି। ଅନ୍ୟପଟେ ସେହି ଅଞ୍ଚଳରୁ ମାତ୍ରାଧିକ ବାଲି ଉତ୍ତୋଳନ ଫଳରେ କୂଳ ଖାଇ ନଦୀ ଜନବସତି ଆଡ଼କୁ ମାଡ଼ି ଆସୁଥିବା ଲୋକେ ଅଭିଯୋଗ କରିଛନ୍ତି।
ପଲ୍ୟୁସନ୍ ବୋର୍ଡ଼ର ନିୟମ ନାହିଁ ବା ବେନିୟମରେ ତାଙ୍କର ମାନେ ବିନା ଅନୁମତିରେ ଏଠି ବେଧଡ଼କ ବାଲି ଲିଫ୍ଟିଂ ଚାଲିଛି। ତାର ପ୍ରତିବାଦରେ ତାଙ୍କର ଅନ୍ୟ ରାସ୍ତା ଥିବା ସତ୍ତ୍ୱେ ଏ ରାସ୍ତା ତାଙ୍କର ନୁହେଁ, ଏ ଓଟି ରୋଡ଼ ବି ନୁହଁ, ଓଲ୍ଡ ଓଟି ରୋଡ଼ ନୁହଁ, ଆରଡି ରୋଡ଼ ନୁହଁ। ତେଣୁ ଏ ଗ୍ରାମ ରାସ୍ତା ଭିତର ଦେଇକି ଯିବା ବିରୋଧରେ ଏ ରାସ୍ତା ଦେଇକି ବାଲି ଲିଫ୍ଟିଂ କରିବା ପ୍ରତିବାଦରେ ଆଜି ଗ୍ରାମବାସୀ ମାନେ ଏଠି ଗ୍ରାମ ରାସ୍ତା ଅବରୋଧ କରିଛନ୍ତି।
ସୁବର୍ଣ୍ଣରେଖା ବର୍ତ୍ତମାନ ତାର ବାଲି ଖନନ ଯୋଗୁଁ ବିଭିନ୍ନ ଜାଗାରେ ଯେଉଁ ବାଲି ଖନନ ହେଉଛି, ତା ପାଇଁ ସୁବର୍ଣ୍ଣରେଖାର ଜୀବନ ପ୍ରତି ବିପଦ ଆସିଛି ଏବଂ ଯେଉଁଭଳି ଭାବରେ ବେଆଇନ ଭାବରେ ବାଲି ଖନନ ହେଉଛି, ତା ଦ୍ୱାରା ଯେଉଁ ସୁବର୍ଣ୍ଣରେଖା କୂଳବର୍ତ୍ତୀ ଗାଁ ଏବଂ ଅନୁଷ୍ଠାନ ଗୁଡ଼ିକ ମଧ୍ୟ ପ୍ରଭାବିତ ହେଉଛି। ଆଜି ଯେଉଁ ଧାରଣା ଆପଣ କହୁଛନ୍ତି, ଯେଉଁ ଧାରଣା ଚାଲିଛି ବର୍ତ୍ତମାନ, ସ୍କୁଲ ପିଲାମାନେ ଏବଂ ଗ୍ରାମବାସୀମାନେ ସେକ୍ସନାରୀ ପାଖରେ କରୁଛନ୍ତି।